ଅନୁଷ୍ଠିତ ହେବାକୁ ଯାଉଛି। ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚାଳନାରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଶୁଭ ଅବସରରେ ଏଠି ଉପସ୍ଥିତ ଆମର ଶାନ୍ଭି ହସ୍ପିଟାଲ ର ଡାକ୍ତର ଶୁଭଦର୍ଶିନୀ ପ୍ରଧାନ ଏଠି ଉପସ୍ଥିତ ଅଛନ୍ତି। ଏଠି ଉପସ୍ଥିତ ଅଛନ୍ତି ଆମର MKCG Brahmapur MKCG hospital ଏବଂ କଲେଜର ବରିଷ୍ଠ ନର୍ସିଂ ଅଫିସର ସୌଭାଗିନୀ ମଲ୍ଲ। ଏଠି ଉପସ୍ଥିତ ଅଛନ୍ତି ମୋର ବାମ ପାର୍ଶ୍ୱରେ ପ୍ରାକ୍ତନ ଶିକ୍ଷକ ଅମ୍ବିକା ପ୍ରସାଦ ଦାସ ମହୋଦୟ ଏବଂ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ରତ୍ନାକର ସାହୁ ମହୋଦୟ ଏବଂ ଏହି କାର୍ଯ୍ୟକ୍ରମର ପରିଚାଳନାରେ ଯେ ଫଟୋ ଉଠାଉଛନ୍ତି ମିନତୀ ପଣ୍ଡା, ଯାହା ନାଁଟା ଶୁଣିବେ ଚାଞ୍ଚଲ୍ୟ ସୃଷ୍ଟି ହୁଏ ସାରା ଜିଲ୍ଲାରେ। ଯେତେ ଦୁର୍ନୀତି ବିରୁଦ୍ଧରେ ସେ ଲଢ଼େଇ କରନ୍ତି ସମାଜ, ଆଉ ଯେତେ ମହିଳାଙ୍କ ଉପରେ ଅତ୍ୟାଚାର ହୁଏ ସେଇ ଭଉଣୀ ମୁହଁ ଖୋଲେ, ସେ ପୋଲିସ କାହାକୁ ମାନନ୍ତିନି, ସେ ବହୁତ ମହିଳାମାନଙ୍କୁ ନ୍ୟାୟ ଦିଅନ୍ତି ମିନତୀ ପଣ୍ଡା। ଏବଂ ଆମର ସାନ୍ଭି ହସ୍ପିଟାଲର ଦିଦି ରହୁଛନ୍ତି ରାନୁ ଜେନା। ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଆମର ଗ୍ରୀନ୍ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ଏବଂ ସାନ୍ଭି ହସ୍ପିଟାଲ ତିର୍ତ୍ତୋଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ବଧେଇ ଏବଂ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର। ମୋ ପରିଚୟ ଜାଣନ୍ତୁ, ମୁଁ ଅତି ଆପଣମାନଙ୍କର ଅତି ନିକଟତର, ଅତି ଆପଣାର। ତାହେଲେ ଆପଣ ମଧ୍ୟ ଏ ମାନେ ସେବାରୁ ବଞ୍ଚିତ ହେଉଥିଲେ। ଯାହା ଆପଣମାନଙ୍କ ପାଖରେ ଆମେ ପହଞ୍ଚିକିରି ଏଇ ସେବା ଯୋଗେଇ ଦେଉଥିବାରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏଥିରେ ଉପକୃତ ହେବେ। ବର୍ତ୍ତମାନ ମୁଁ ଆମର ମ୍ୟାଡ଼ାମ କହିବି, ବର୍ତ୍ତମାନ ଆମର ଅମ୍ବିକା ସାର୍ଙ୍କୁ ଅନୁରୋଧ କରୁଛି ସିଏ ପଦେ ଆପଣମାନଙ୍କୁ କହିବା ପାଇଁ।
ପୁରୁଣା ଗୋପୀନାଥପୁର ହୋମିଓପାଥି ଡିସ୍ପେନ୍ସରୀରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥାଟି କରିଛନ୍ତି ଚକ୍ଷୁ ରୋଗୀମାନଙ୍କର ପରୀକ୍ଷା କରାଇବାର, ଆଉ ସେଥିରେ ଆମର
ମ୍ୟାଡ଼ାମ ଡାକ୍ତର,
ହସ୍ପିଟାଲର ମ୍ୟାଡ଼ାମ୍, ସାନ୍ଭି ହସ୍ପିଟାଲର ଶୁଭଦର୍ଶିନୀ ମ୍ୟାଡ଼ାମ୍ ପ୍ରଧାନ, ଯାହା ହଉ ସିଏ ବି ଏଥିରେ ସହଯୋଗ କରିଛନ୍ତି, ସମୟ ବି ଦେଇଛନ୍ତି।
ହଁ, ଶୁଭଦର୍ଶିନୀ ପ୍ରଧାନ।
ଆଉ ତାଙ୍କରି ହସ୍ପିଟାଲରେ ଏଇ ଯେଉଁ କିଛି ଆମର ଗାଁ ଚକ୍ଷୁ ରୋଗୀଙ୍କର ସେବା ହେବ ବା ଯେଉଁମାନଙ୍କର ଅପରେସନ୍ ପାଇଁ ଯେଉଁମାନେ ସିଲେକ୍ଟ ହେବେ ସେମାନେ ସେଠିକି ଯିବେ ଏବଂ ଏଇଟା ମାଗଣାରେ ସମସ୍ତ ବ୍ୟବସ୍ଥା ହେବ। ସେଥିପାଇଁ ମୁଁ ଜିଲ୍ଲା ପରିଷଦ ସଭ୍ୟ ପୁରାତନ ଆମର ଏବେ ଅବଶ୍ୟ ନାହାନ୍ତି ସିଏ ସନ୍ତୋଷ ଜେନା ଏବଂ ଏ ହସ୍ପିଟାଲର କର୍ତ୍ତୃପକ୍ଷ ବା କର୍ମଚାରୀମାନଙ୍କୁ ସବୁ ଧନ୍ୟବାଦ ଜଣାଉଛି। ଯାହା ହଉ ଏତିକି ସୁଯୋଗ ସେ ଏଇଠି ଦେଇଛନ୍ତି, ସେଥିପାଇଁ ତାଙ୍କୁ ବଧେଇ ଜଣାଉଛି। ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ା ତରଫରୁ ଯେଉଁ ଚକ୍ଷୁ ଚିକିତ୍ସା ଶିବିର କରିଛନ୍ତି, ସେଥିରେ ମୋତେ ଡାକିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ବର୍ତ୍ତମାନ ରହିଲା ଆମର ସ୍ୱାସ୍ଥ୍ୟ ବିଷୟରେ ତ ବହୁତ କିଛି କହିସାରିଲେଣି ସାର୍। ବର୍ତ୍ତମାନ ଆମେ ଯେଉଁମାନେ ଏଇଠୁ ସିଲେକ୍ଟ ହେବା, ଯିବେ ସେଇଠି ଅପରେସନ୍ କରିକି କାଲି ଆସିବେ। ତାର ଆସିଲା ପରେ କ'ଣ କରିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଏମାନଙ୍କର ଆମର ଡାଇବେଟିସ୍ ହେରିକା ରହୁଛି ତ ସାର୍ମାନେ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ସେମାନେ ସିଲେକ୍ଟ କରି ନେବେନି। ପ୍ରଥମେ ତାଙ୍କର ଡାଇବେଟିସ୍ ହେରିକା ଟେଷ୍ଟ କରିବେ। ଟେଷ୍ଟରେ ଯଦି ପାସ୍ ହେଉଛନ୍ତି, ଯଦି କମ୍ ଅଛି ତାହେଲେ କରାହେବ, ନହେଲେ ଯଦି ଡାଇବେଟିସ୍ ଥାଇକିରି ଆମେ କରିଦେଉଛେ ତାପରେ ବହୁତ କିଛି ଅସୁବିଧା ହେବ। ସେଥିପାଇଁ ସେମାନେ ନେବେନି। ତାଙ୍କର ସବୁ ପରୀକ୍ଷା, ରକ୍ତ ପରୀକ୍ଷା ଆଉ ସବୁ କରିସାରିଲା ପରେ ଯାଇକିରି ସେମାନେ ନେବେ ଅପରେସନ୍ କରିବା ପାଇଁ। ଯଦି ଆମେ ଅପରେସନ୍ ହେଉଛେ ତାପରେ ଯଦି ଟିକେ ଟିକେ ଆମେ ଅବହେଳା କରିଦେବା, ତାପରେ ସିଏ କ'ଣ ହେବ ନା ବହୁତ ସେ କ୍ରିଟିକାଲ ହେବାକୁ ଯିବ। ଆମର ଯେମିତି ଥିଲା, ଧରନ୍ତୁ ମୋତିଆ ବିନ୍ଦୁ ଆମେ ଅପରେସନ୍ଟେ କରିଦେଲେ, ଯେମିତି ପାଣି ବାହାରୁଥିଲା, ଯେମିତି ଦେଖାଯାଉନଥିଲା, ସେମିତି ହେବ। ତେଣୁ ତା ପାଇଁ ଆମକୁ କିଛି ଯତ୍ନ ନେବାକୁ ପଡ଼ିବ। ସେଇ ଯତ୍ନ ଗୁଡ଼ାକ କ'ଣ କରିବା?